गली गली तेरी लौ जली, जियो रे बाहुबली। गली गली तेरी लौ जली, जियो रे बाहुबली।
ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସିତ୍ ମୋ କୁନମୁନିଆ ଚ୍ୟାନେଲର ଆଉ ଏକ ଫେସ୍ ବ୍ଲଗ୍କୁ। ଆଜି ମୁଁ ଯିବି ଆମ ବାରିକି। ଆମ ବାରିରେ କ'ଣ ଗଛ ଫଛ ଲାଗିଛି ଆଉ ମୁଁ କ'ଣ କାମ ଦାମ କରୁଛି, ଆପଣମାନେ ଭିଡ଼ିଓ ଟିକେ ଦେଖିବେ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆସିକି ପହଞ୍ଚି ଯାଇଛି ଆମ ବାରି ପାଖାପାଖି। ତ ଆମ ବାରିଟା ତୋଟା ଭିତରେ ଟିକେ ଅଛି। ଆଉ ବାରି ଯେଉଁ କୁମୁଟି ଗଛ ଗୁରା, ଏ ଯେଉଁ କୁମୁଟି ଗଛ ଯେଉଁ ଫୁଲର ବାସ୍ନା, ଫୁଲର ବାସ୍ନାଟା ପୁରା ନଙ୍ଘା ବାସ୍ନା। ଏଇ କୁମୁଟି ଗଛ ଫୁଲ ବାସ୍ନା ଯେତେବେଳେ ବି ଫୁଟେ, ନଙ୍ଘା ବାସ୍ନା ସେ ଫୁଲର ବାସ୍ନା। ଏଇଟା ହେଉଛି ଆମ ବାରିଟା। ତ ଯିବା ଭିତରକୁ, କ'ଣ କ'ଣ ସବୁ ହେଇଛି, କ'ଣ କ'ଣ ସବୁ ନ ହେଇଛି ଆମ ବାରି ଭିତରେ ଟିକେ ଦେଖିବା। ତ ମୁଁ ବାରି ପାଇଁ ପଦୁଟେ କହିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବି। ଯଦି ଭୁଲ ହେଇଥିବ ତାହେଲେ ଟିକେ ସଂଶୋଧନ କରିଦେବେ। Other state you call it farm house, but in Odisha we call it our ବାରି और ବାଡ଼ି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଟା ଆଗରୁ ବାରି ନଥିଲା ମୁଁ ଯେତିକି ଜାଣିଛି। ଏଠି ସବୁ ମୁଁ ଦେଖାଉଛି, ଏଇ ରାସ୍ତାଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆପଣମାନେ ଏଇ ରାସ୍ତାଟା, ଏ ଯେଉଁ ଏଇ ରାସ୍ତାଟା ଦେଖୁନାହାନ୍ତି, ମଝି ରାସ୍ତାଟା। ଏ ମଝି ରାସ୍ତାଟା ଆଗରୁ ପାଦ ଚଲା ରାସ୍ତା ଥିଲା। ଏଇ ବାଟେ ସବୁ ଲୋକମାନେ ତାଙ୍କ ତୋଟାକୁ ଯାଉଥିଲେ, ମଞ୍ଜି, ଆମ୍ବ ଆଉ ପୋଲାଙ୍ଗ ଗୋଟେଇବାକୁ କି ତୋଳା ତୋଳି କରିବାକୁ ଯାଉଥିଲେ। ତ ଧୀରେ ଧୀରେ 2019 ମସିହା ଯେଉଁ ଫନି ବାତ୍ୟାଟା ହେଲା, ଫନି ବାତ୍ୟା ପରେ ଏ ରାସ୍ତାଟା ସବୁ ଲୋକମାନେ ସବୁ ବାଡ଼ ବୁଜାବୁଜି କରିଦେଲେ। ତ ଧୀରେ ଧୀରେ ସେମାନେ ବାରି କରିଦେଲେ ତାଙ୍କର, ସେ ରାସ୍ତାଟା ଆପେ ଆପେ ବନ୍ଦ ହେଇଗଲା। ଲୋକମାନେ ଯେହେତୁ ତାଙ୍କର ସେ ବାରି କରିଦେଲେ, ଆମର ବି ରାସ୍ତାଟାକୁ, ଏଇ ଆମ ତୋଟାଟାକୁ ଆମେ ବାରି କରିଦେଲୁ। ସବୁ ପ୍ରକାର ଗଛ ଲାଗିଛି ଏ ଭିତରେ। ଭୁସଙ୍ଗା ଗଛ ଏପଟେ ଲାଗିଛି, ଭୁସଙ୍ଗା ଗଛ, ଆମ୍ବ ଗଛ, ମଞ୍ଜି ଗଛ, ଆଉ ଏପଟେ ପୋଲାଙ୍ଗ ଗଛ ଲାଗିଛି। ଏଇ ଯେଉଁ 2 ଦିନ ହେବ ସବୁ କୁହୁଡ଼ି ପଡ଼ୁଛି ବହୁତ ଜୋରରେ। ଓଡ଼ିଶାରେ ତ ବହୁତ ଜୋରରେ କୁହୁଡ଼ି ପଡ଼ୁଛି। ହଁ, ଆମ୍ବ ବଉଳ ବହୁତ ସାରା ଆସିଥିଲା, ଆଉ ଏ ମଞ୍ଜି ବଉଳ ବି ବହୁତ ସାରା ଆସିଥିଲା। ସବୁ ପ୍ରାୟ ପୋଡ଼ିଗଲାଣି। ମୋତେ ଲାଗୁଛି ଏ ବର୍ଷ ବହୁତ କ୍ଷତି ହେଇଯିବ ଲୋକମାନଙ୍କର, ଯେଉଁମାନେ କି ଚାଷ ପ୍ରତି ଅଧିକ ଆକୃଷ୍ଟ ଅଛନ୍ତି, ସେମାନଙ୍କର ବହୁତ କ୍ଷତି ହେଇଯିବ ମୋତେ ଲାଗୁଛି। ବାଇରେ ଆମର ସବୁ ପ୍ରକାର ସିଷ୍ଟମ୍ ଆପଣମାନେ ଦେଖିବାକୁ ପାଇବେ। ତ ଆପଣମାନଙ୍କୁ ଦେଖାଉଛି ମୁଁ, ସବୁ ପ୍ରକାର ସିଷ୍ଟମ୍ ଆପଣମାନେ ଦେଖିବାକୁ ପାଇବେ। ଯଦି ଆପଣମାନେ ରେଷ୍ଟ ନେବାକୁ ଚାହୁଁଛନ୍ତି କି କେଉଁଠି ଟିକେ ଶୋଇବାକୁ ଚାହୁଁଛନ୍ତି, ତ ଆସିବେ ହେରି ଏଇ ଜାଗାକୁ। ଏଇ ଜାଗାକୁ ଆସିକି ଏ ଯେଉଁ ଆନନ୍ଦ ପାଇବେ ଏଠି ଗଡ଼ିକି, ଏ ଆନନ୍ଦ ଆଉ କେଉଁଠି ମିଳିବନି। ତ ଆପଣମାନେ ଦେଖାଉଛି ଆଉ ଗୋଟେ ଜାଗା। ସବୁ ପ୍ରକାର ସିଷ୍ଟମ୍ ଅଛି, କିଛି ଅସୁବିଧା ନାହିଁ ଭାଇ। ତ କଳ ବି ଅଛି, ଗାଧୁଆ ପାଧୁଆ କରିବା ପାଇଁ କଳ ଅଛି। ସବୁ ପ୍ରକାର ଗଛ ବି ଲାଗିଛି, ଜାମୁ ଗଛ ଆଉ କଦଳୀ ଗଛ ଠାରୁ ଆରମ୍ଭ କରିକି ଫୁଲ ତୋଳିବା ପାଇଁ ଟଗର ଗଛ ଅଛି। ଆଉ ଏଇଟା ହେଉଛି ଆମର ଏଇ ଯେଉଁ ପୋଲାଙ୍ଗଟା ହେଉଛି ଆମର ମୁଖ୍ୟ ଚାଷ। ଏ ବର୍ଷକୁ ପ୍ରାୟ 2 ଥର ହୁଏ ପୋଲାଙ୍ଗ ଝଡ଼ା ହୁଏ ଗଛରୁ। ତ ଏଇ ପୋଲାଙ୍ଗରୁ ପୋଲାଙ୍ଗ ତେଲ ବାହାରେ, ଯାହାକି ଯେଉଁ ଆମେ ଦୀପ ଜାଳୁ, ଦୀପରେ ଏଇ ପୋଲାଙ୍ଗ ତେଲଟା ପଡ଼େ। ଆଉ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଲାଟ୍ରିନ୍ ସିଷ୍ଟମ୍ ବି ଆମର ଏଠି ଅଛି, କିଛି ଅସୁବିଧା ନାହିଁ। ଦୁଇ ଯଦି ଲାଗିଲା ତ ଏଇଠି ଲାଟ୍ରିନ୍ କରିଦେବେ ଆପଣମାନେ, କିଛି ଆମର ଅସୁବିଧା ନାହିଁ, କିଛି ବି ଅସୁବିଧା ନାହିଁ ଆମର ଏଠି। ସବୁ ଦେଖନ୍ତୁ କେମିତି ସେ 2 ଦିନରେ କୁହୁଡ଼ି ପଡ଼ିକି ସବୁ ପୋଡ଼ି ଦେଇଛି ଆମର ସବୁ ବଉଳ, ଆମ୍ବ ବଉଳ ଆମର ସବୁ ପୋଡ଼ି ଦେଇଛି। ବାପ, କ'ଣ କରିବା ଦେଖନ୍ତୁ, ସବୁ ବଉଳ ପୋଡ଼ିଯାଇଛି। ଦେଖାଉଛି ତ ଦେଖାଯାଉନି, ସବୁ ଆମ ବଉଳ ପୋଡ଼ି ଦେଇଛି।
ତ ଏମିତି ଯଦି ପ୍ରାୟ 5 କି 10 ଦିନ ପର୍ଯ୍ୟନ୍ତ ହେଇଗଲା, ଆମ୍ବ ବଳ ସବୁ ପଡ଼ିଦେବ। ହଁ, ଆଉ ଗୋଟେ ମେନ୍ ଜିନିଷ ମୁଁ ଦେଖାଉଛି। ଆମେ ଯେଉଁ ବାରିକି ରକ୍ଷା କରିବା ପାଇଁ ତ ସୋଲାର ସିଷ୍ଟମ୍ ବି ଆମେ ଲଗେଇଛୁ ଭିତରେ, ବାରି ଭିତରେ। ତ ଆପଣମାନଙ୍କୁ ମୁଁ ଦେଖାଉଛି ସୋଲାରଟା।
जियो रे बाहुबली।
ଏଇ ଭିତରେ ଆମ ସୋଲାରଟା ଅଛି। ସୋଲାରଟା ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି।
गली गली तेरी लौ चली, जियो रे बाहुबली, प्राणों से बढ़ के हमको है तू प्यारा। सब गाएंगे, दोहराएंगे।
Wait a minute. Who are you?
ଦେଖନ୍ତୁ ସୋଲାରଟା। ଏଇଟା ତା ପ୍ୟାନେଲଟା, ଏଇଟା ତାର। ଆଉ ସେଠି ଏଠି ବ୍ୟାଟେରୀ ଅଛି ଆଉ ତାର ମେସିନ୍ଟା ଅଛି। ତ ସେ ସୋଲାର ତ ଆମ ବାରିକି କରେଣ୍ଟ ଯୋଗାଇ ଦିଆଯାଇଛି। ତ ଯେଉଁମାନେ ବିଲରେ ଚାଷ କରୁଛନ୍ତି ଖରାଦିନିଆ ଧାନ ଚାଷ, ସେମାନଙ୍କୁ ବୋଧେ ସୋଲାର ଦିଆହେଇଛି, ସୋଲାର କନେକ୍ସନ। ଏସବୁ ଧାନ ଚାଷ କରୁଛନ୍ତି ଆମ ଗାଁ ଲୋକମାନେ। ଦେଖାଉଛି ଆପଣମାନଙ୍କୁ, ଧାନଟା ବି ବହୁତ ଭଲ ହେଇଛି, ଧାନ ଗଛ ଗୁରା। ତ ଏଇସବୁ ଯେତେ ଆଉ ସବୁ ଧାନ ଗଛ ଲଗେଇ ହେଇଛି, ସବୁ ଆମରି ଗାଁ ଲୋକ ସବୁ କରୁଛନ୍ତି। ଆଉ ସେପଟ ଗାଁ, ସେପଟ ବାହାର ଗାଁ ଲୋକ ବି କରୁଛନ୍ତି ଧାନ ଚାଷ। ସବୁ ଏମିତି ମିଶାମିଶି ହେଇକି ଧାନ ଚାଷ ହେଇଛି। ଆଉ କନେକ୍ସନ୍ ନେଇଛନ୍ତି ବୋଧେ ସୋଲାରରୁ। ସେଇଠି ଆମର ବାତ୍ୟା ଘର, ସେଇପଟେ ଆମର ପୋଖରୀଟା ଅଛି, ତେନ୍ତୁଳି ପୋଖରୀ। ତ ଏମିତି ସବୁ କଥା ଆଉ ବାଇର ସବୁ ଅବସ୍ଥା। ଆଉ ନଡ଼ିଆ ଗଛଟେ ଲାଗିଛି। ତ ଚାଲ ଦେଖେଇଦେବି ମୁଁ ବର୍ତ୍ତମାନ ମୋ କାମରେ, ମୁଁ ଯେଉଁ କାମଟା ମୁଖ୍ୟ କାମ କରିବାକୁ ଆସିଛି ଏଠି, ମୋର କାମଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇସବୁ ଜିନିଷ ନୁହଁ, ଏଇସବୁ ଜିନିଷ ଆକେଇ ଗୋଟେଇବି, ଗୋଟେଇକି ସେଠି ଗୋଟେ ବସ୍ତାଟେ ଅଛି, ବସ୍ତାରେ ପୂରେଇକି ଯିବି ଆଉ ଘରକୁ। ଆଉ ତ ଗୋଟେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଦେବା ବର୍ତ୍ତମାନ, ବହୁତ ଡେରି ହେଇଗଲାଣି। ଯଦି ଆପଣମାନେ କେବେ ବି ଏମିତି ପରିସ୍ଥିତିରେ ପଡ଼ନ୍ତି, ତ ଯଦି ବି ପୋଲାଙ୍ଗ ଗୋଟେଇବାକୁ ଯାଉଛନ୍ତି, ସେଫ୍ଟି ଆଗୁଆ ଜରିଟେ ଘୋଡ଼େଇ ଦିଅନ୍ତୁ, ନହେଲେ ଏସବୁ ଆଙ୍ଗୁଠିର ଚମଡ଼ା ସବୁ ଛାଡ଼ିଯିବ, ଛେଲ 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 ହେଇଯିବ। ତ ଦୀର୍ଘ ଘଣ୍ଟେ ପରେ ମୋର ସବୁ ଗୋଟେ ଗୋଟେ ସବୁ ସରିଗଲା। ଦେଖନ୍ତୁ ମୁଁ କେତେ ଗୋଟେଇଛି, ଦେଖନ୍ତୁ। ଆପଣ ଭାବୁଥିବେ ଅଖାଟେ ଗୋଟେଇଛି ବୋଲି, ଅଖାଟେ ଗୋଟେଇନି, ସେ ଅଖାରେ ଅଧାଟେ ମୁଁ ଗୋଟେଇଛି। ତ ଆପଣମାନଙ୍କୁ କେଉଁ ପାର୍ଟଟା ଭଲ ଲାଗିଲା ଆପଣମାନେ କମେଣ୍ଟ କରିବେ। ସେଥିପାଇଁ ତ ରହିଲି।